ମମତା ବାନାର୍ଜୀଙ୍କର ବଡ଼ ନିଷ୍ପତ୍ତି, କୌଣସି ରାଜ୍ୟକୁ ଆଳୁ ଦେବେନି ଦିଦି। ମମତାଙ୍କ ନିର୍ଦ୍ଦେଶ ପରେ ସୀମାରେ ଅଟକିଲା ଆଳୁ ଗାଡ଼ି। ଓଡ଼ିଶାର ଦେଖା ଦେଇପାରେ ଆଳୁର ସମସ୍ୟା। ଯେଉଁ ରାଜ୍ୟର ଆଗକୁ ଆଳୁ ଦାମ ଆକାଶଛୁଆଁ ହୋଇବା ପରି ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବୟାନ ପରେ ଏଇଭଳି ଆଶଙ୍କା ଦେଖାଯାଇଛି। ପଶ୍ଚିମବଙ୍ଗର ଆଳୁ ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସଫାସଫି ମନା କରିଦେଇଛନ୍ତି ମମତା ବାନାର୍ଜୀ। ଯାହା ଏବେ ବି ନୂଆ ଖବର ଆସୁଛି, ଯେଉଁ ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ଯାଏଁ ଆଳୁ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଗତକାଲି ମମତାଙ୍କର ଏହି ବୟାନ ପରେ ଆଜି ପଶ୍ଚିମବଙ୍ଗରୁ ଓଡ଼ିଶାରୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯାଇଛି। ଓଡ଼ିଶା ସୀମାରେ ଅଟକି ଯାଇଥିବା ଶହ ଶହ ଆଳୁ ଗାଡ଼ି, ସମସ୍ତ ସୀମା ଗେଟ୍ରେ ଆଳୁ ଗାଡ଼ି ଅଟକି ଯାଇଛି। ମମତାଙ୍କର ନିର୍ଦ୍ଦେଶ ପରେ ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁନାହିଁ। କାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ଦର ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ପରେ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାର ରାତିରୁ ପଶ୍ଚିମର ମେଦିନପୁର ଜିଲ୍ଲାରେ ସମସ୍ତ ନାନା ଯାଞ୍ଚ କରାଯାଇଛି। ଯେଉଁ କାରଣରୁ ଆନ୍ତର୍ଜାତିକ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଯାଉଛି, ତାକୁ ବନ୍ଦ କରାଯାଉଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗର ପ୍ରଶାସନ ପକ୍ଷରୁ ଯେଉଁ ଦିଆଯାଇଛି ଯେଉଁ ସତର୍କ ଘଣ୍ଟି, ଶତାଧିକ ଗାଡ଼ିକୁ ଅଟକି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସମସ୍ୟାକୁ ଦେଖାଯାଇଛି ଓଡ଼ିଶାର ଆଳୁ ସଙ୍କଟ। ମମତାଙ୍କର ନିର୍ଦ୍ଦେଶର ସୀମାରେ ଅଟକିଲା ଆଳୁ ଟ୍ରକ୍, କିନ୍ତୁ ଓଡ଼ିଶାରେ ପୁଣି ଦେଖାଦେଇପାରେ ଆଳୁର ସଙ୍କଟ। ପଶ୍ଚିମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନିର୍ଦ୍ଦେଶ ପରେ ଓଡ଼ିଶା ପଶ୍ଚିମର ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି। ଆଗକୁ ଆଳୁର ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସିଧା ମନା କରିଯାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପରି ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଯୋଗାଇବାକୁ ମମତା ନିର୍ଦ୍ଦେଶ ଦେଇଥିବା ବେଳେ ଯାଇଛି। ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ ବେଲଜିୟମ ନିକଟରେ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି ଗୁଡ଼ିକକୁ ଅଟକ ରହିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଏଭଳି ଟ୍ରକ୍ ଅଟକି ରହିଛି। ସେହିପରି ଆଳୁ ଟ୍ରକ୍କୁ ଜଗି ରହିଛି ପଶ୍ଚିମବଙ୍ଗର ପୋଲିସ। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣକୁ ବୈଠକ ଡାକିଥିଲେ, ଆଳୁ ଓ ପିଆଜର ଦର ବୃଦ୍ଧିକୁ ନେଇକି କ'ଣ ରହିବ ଏକ ସମସ୍ୟା, ତାହାକୁ ମଧ୍ୟ ଏକ ସରକାର ଯେଉଁ ପ୍ରଶାସନ ତରଫରୁ କି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ, ତା ନିଶ୍ଚିତ ଭାବରେ ଯେଉଁ ମମତା ବାନାର୍ଜୀ ଅଛନ୍ତି ତା ନିଷ୍ପତ୍ତି ନେବେ। କିନ୍ତୁ ରୋକିବା ପାଇଁ ପଶ୍ଚିମ ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିବାର ମଧ୍ୟ ଜଣାପଡ଼ିଛି। ମୋଟାମୋଟି ଭାବରେ ଟେନସନ୍ ବର୍ତ୍ତମାନ ସରକାର, ପୁଣି ଆଳୁ ଅଟକିଲେ ଦିଦି। କିନ୍ତୁ ଜଲେଶ୍ୱର ଓଡ଼ିଶାର ପଶ୍ଚିମ ସୀମାରେ ପୁଣି ଆଳୁ ଗାଡ଼ି ଅଟକା ଯାଇଛି। କିଛି ଦିନ ପୂର୍ବରୁ ଆଳୁକୁ ନେଇକି ଏକ ରାଜନୀତି ତେଜିଥିଲା। ଆଳୁ ପୁଣି ମମତାଙ୍କୁ ଗାଡ଼ି ଅଟକାଥିବାକୁ ମୋହନ।